ଦେଶରେ ଜାରି ରହିଛି ଦ୍ୱିତୀୟ ଲହରର ଦ୍ରୁତ ଗତି। ଦୈନିକ ସଂକ୍ରମଣ 1 ଲକ୍ଷରୁ ଅଧିକ ହେବା ପରେ ଚିନ୍ତାରେ ରାଜ୍ୟ ସରକାର। ସଂକ୍ରମଣରେ ଚେନ୍ ଭାଙ୍ଗିବାକୁ 10 ରାଜ୍ୟରେ ଲାଗୁ ହେଲାଣି ରାତି କର୍ଫ୍ୟୁ। କୋଭିଡ ନିୟମ ଉଲ୍ଲଂଘନକାରୀଙ୍କୁ ଧରପଗଡ଼ ଜାରି। ପୁଲିସର ସ୍ପେଶାଲ ଡ୍ରାଇଭ୍ରେ ଧରାପଡ଼ୁଛନ୍ତି ଅମାନିଆ, ଗଣୁଛନ୍ତି ଫାଇନ୍। ମାସ୍କ ନ ପିନ୍ଧିବା ଓ ସାମାଜିକ ଦୂରତା ନ କରିବା ଅଭିଯୋଗରେ 24 ଘଣ୍ଟାରେ 25 ଲକ୍ଷ ଫାଇନ୍ ଆଦାୟ। ଆଜି ଟିକା ନ ପହଞ୍ଚିଲେ ଶନିବାର ବନ୍ଦ ହେବ ଟିକାକରଣ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ଟିକା କଥା ଉଠାଇ ପାରନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ସଂକ୍ରମଣ ରୋକିବାକୁ ସ୍ୱାସ୍ଥ୍ୟ ବିଭାଗର ବଡ଼ ପଦକ୍ଷେପ। ବାହାର ରାଜ୍ୟରୁ ଆସିଲେ ହେବ ଆରଟିପିସିଆର ଟେଷ୍ଟ। ରାଜଧାନୀକୁ ଅପରାଧ ମୁକ୍ତ କରିବା ପାଇଁ କମିଶନରେଟ୍ ପୁଲିସର ପଦକ୍ଷେପ। ଗଠନ ହେଲା ଅପରେସନ ଟିମ୍ 60। ଅପରାଧୀଙ୍କୁ ସାବାଡ଼ କରିବେ ବଛା ବଛା ଅଫିସର। ମୋବାଇଲ ଲୁଟେରା, ଚେନ୍ ସ୍ନାଚର ଉପରେ ରହିବ ନଜର। କୋଟିଆରେ ମଧ୍ୟାହ୍ନରେ ବଦଳିଗଲା ସକାଳ ଚିତ୍ର। ଆନ୍ଧ୍ର ନିର୍ବାଚନ ରଣନୀତିକୁ ମାତ୍ ଦେଲେ କୋରାପୁଟର ରାଜନେତା। 1200ରୁ 91 ପଡ଼ିଲା ମାତ୍ର 200 ଭୋଟ। ଓଡ଼ିଆ ଭୋଟରଙ୍କୁ ଅଟକାଇବାରେ ସଫଳ ହେଲେ ସର୍ବଦଳୀୟ ନେତା। ଏବଂ ପୁଣି ଚଳିତ ବର୍ଷ ଆଶା ଆଶଙ୍କାରେ ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ବିନା ଭକ୍ତ ଅଳ୍ପ ସେବାୟତରେ ରଥଯାତ୍ରା କରିବା ପାଇଁ ସରକାରଙ୍କୁ ଦିଆଯିବ ପ୍ରସ୍ତାବ। ସେପଟେ ମହାବାରୁଣୀ ସ୍ନାନ ପୂର୍ବରୁ ଗଞ୍ଜାମ ଋଷିକୁଲ୍ୟା ଏବଂ ଯାଜପୁର ବୈତରଣୀ ନଦୀ ତଟରେ ଲାଗିଲା 144।